ବିଜୁ ଯୁବ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା କର୍ମୀ ମିଶ୍ରଣ ପର୍ବ। ଅନ୍ୟାନ୍ୟ ଦଳର ଯୁବକର୍ମୀଙ୍କ ବିଜେଡିକୁ ଆଗମନ ଦଳୀୟ ସଂଗଠନକୁ ସୁଦୃଢ଼ କରିବ ବୋଲି ଆଶାବାଦୀ କର୍ମକର୍ତ୍ତା। ମହାବୀର ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ତୃତୀୟ ସନ୍ଧ୍ୟା ମଞ୍ଚସ୍ଥ ହେଲା ବାସ୍ତବଧର୍ମୀ ନାଟକ କହିଲେ କୂଳ କୁଟୁମ୍ବକୁ ଲାଜ। ଶ୍ୟାମସୁନ୍ଦର ହାଇସ୍କୁଲର ଅବସରପ୍ରାପ୍ତ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ପୁରାତନ ଛାତ୍ର ସଂସଦ ପକ୍ଷରୁ ଅନୁଷ୍ଠିତ ହେଲା ବିଦାୟକାଳୀନ ସମ୍ବର୍ଦ୍ଧନା ପର୍ବ। ଭୂମିହୀନ ଓ ବାସହୀନମାନଙ୍କୁ ଗୃହ ଏବଂ ଘରଡିହ ପ୍ରଦାନରେ ପ୍ରଶାସନିକ ଅବହେଳା ଅଭିଯୋଗ। ସମାଜବାଦୀ ପାର୍ଟି ପକ୍ଷରୁ ଆନ୍ଦୋଳନର ଚେତାବନୀ। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଭୁବନେଶ୍ୱର କ୍ୟାରିୟର ପଏଣ୍ଟ ପକ୍ଷରୁ ଅନୁଷ୍ଠିତ ହେଲା କ୍ୟାରିୟର କାଉନସେଲିଂ ସମ୍ପର୍କିତ କାର୍ଯ୍ୟକ୍ରମ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଜୁ ଯୁବ ଜନତା ଦଳର ନଗର କମିଟି ପକ୍ଷରୁ ଏକ କର୍ମୀ ମିଶ୍ରଣ ପର୍ବ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ 20 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଯୋଗଦେଇ ନବାଗତ କର୍ମୀଙ୍କୁ ସ୍ୱାଗତ କରିବା ସହିତ ଦେଶବାସୀ ସମ୍ପ୍ରତି ବିଜେପିକୁ ପ୍ରତ୍ୟାଖ୍ୟାନ କରିଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି ବୋଲି ସେ କହିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିର ବହୁ କର୍ମୀ ଏବେ ବିଜେଡିରେ ଯୋଗଦାନ କରିବା ଫଳରେ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ଆଶା ପ୍ରକାଶ କରିଥିଲେ।
ଇଏ ଗୋଟେ ବିଚିତ୍ର ତାରିଖ ଆଜି ହେଇଛି। ଗଲାକାଲି ସାରା ଭାରତବର୍ଷରେ ଯେଉଁ ବିଜେପି ପ୍ରତି ଲୋକଙ୍କ ଘୃଣାଭାବ ହେଇଥିଲା, ଯେଉଁ ପ୍ରକାର କାର୍ଯ୍ୟ ସେମାନେ କରିଥିଲେ, ତାକୁ କୋର୍ଟ ଏବଂ ଜନତା ତାକୁ ବିରୋଧ କଲେ। ଆଜି ସେଇ ତା ପରଦିନ ଏ ମିଶ୍ରଣ ଯେ ବିଜେପିରୁ ବହୁତ ଲୋକ ଆସି ମିଶିଥିବାରୁ ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ଇଏ ଏକ ଐତିହାସିକ ମିଶ୍ରଣ। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି, ଯେଉଁ ଯୁବକମାନେ ସବୁ ମିଶ୍ରଣ ପ୍ରକ୍ରିୟା କରିଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛି। 2019 ନିର୍ବାଚନ ଆମେ ଯେତିକି ଅଛୁ, ତା ଅପେକ୍ଷା ଆହୁରି ଅଧିକ ଆସିବ।
ବାଲେଶ୍ୱର ଲୋକସଭା ସାଂସଦ ତଥା ଜିଲ୍ଲା ବିଜୁ ଜନତା ଦଳ ସଭାପତି ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଅନ୍ୟ ଦଳରୁ ହଜାର ହଜାର କର୍ମୀ ବିଜେଡିରେ ଯୋଗଦାନ କରିବା ଫଳରେ ଆଗାମୀ ଦିନରେ ଦଳକୁ ବେଶ୍ ସଫଳତା ଦେବ ବୋଲି ଆଶା ପ୍ରକାଶ କରିଥିଲେ। ବିଶେଷ କରି ବାଲେଶ୍ୱର ସହର ସମେତ ଜିଲ୍ଲାର ବିକାଶ ଦିଗରେ ଏହା ବେଶ୍ ସହାୟକ ହେବ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କଥା ହେଲା ଯେ ବିଜୁ ଜନତା ଦଳରେ ବହୁ ଯୁବକ ଭାରତୀୟ ଜନତା ପାର୍ଟି ଛାଡ଼ି ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ଜଏନ୍ କଲେ। ଯେଉଁ ଗୋଟେ ପ୍ରରୋଚନା କରୁଥିଲେ ବିରୋଧୀ ଦଳ ଯେ ଯୁବକମାନେ ବିଜୁ ଜନତା ଦଳ ସହିତ ନାହାନ୍ତି, ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ଆପଣମାନେ ନିଜେ ଦେଖିଲେ, ସହରର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଯୁବକ ଏବଂ ବହୁ ଉଦୀୟମାନ ଯୁବକ ମଧ୍ୟ ତା ଭିତରେ ଅଛନ୍ତି, ଯେଉଁଟା ଆପଣମାନେ ଦେଖୁଥିଲେ, ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଦଳରେ ଜଏନ୍ କରିଛନ୍ତି। ଆମେ ସେମାନଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ସେମାନେ ଦଳୀୟ ବିଧିବିଧାନ ଭିତରେ ରହି ନିଶ୍ଚିତ ଭାବରେ ଆମ ସହିତ କାମ କରିବେ ଏବଂ ବାଲେଶ୍ୱର ଉନ୍ନତି ପାଇଁ ଆମେ ଗୋଟିଏ ଟିମ୍ ହିସାବରେ କାମ କରିବୁ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପୌରପାଳ ଆଲୋକ କୁମାର ସାହୁ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ମୀନା ମହାନ୍ତି, ନଗର ସଭାପତି ରଞ୍ଜିତା ମହାପାତ୍ର, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ଯୁବ ନେତା ମନୋଜ ରାଉତ, ସୁବୋଧ ମହାନ୍ତି, ସ୍ୱରୂପ ଦାସ, ଆଶିଷ ଘୋଷ ପ୍ରମୁଖଙ୍କ ସମେତ ବହୁ ଆଗଧାଡ଼ିର ଯୁବ ନେତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବର ସମସ୍ତ ଭେଦଭାବ ଭୁଲି ସଂଗଠନକୁ ସୁଦୃଢ଼ କରିବାରେ ହିଁ ଆସନ୍ତା ସାଧାରଣ ନିର୍ବାଚନରେ ନିଶ୍ଚିତ ସଫଳତା ମିଳିବ ବୋଲି ସମସ୍ତେ ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ବିଜୁ ଯୁବ ଜନତା ଦଳ ବାଲେଶ୍ୱର ଟାଉନ ଶାଖା ତରଫରୁ ମିଶ୍ରଣ ପର୍ବ କରାଗଲା। ବହୁ ଯୁବକ, ବିଶେଷ କରିକି ଆମର ଯିଏ ଆମର ସଞ୍ଜୀବ ଅଛି, ଆମର ତାର ବାବୁନୀର ତାର ନେତୃତ୍ୱରେ ଏଠି ଗୋଟେ ଯୁବମାନଙ୍କର ମିଶ୍ରଣ କରାଗଲା। ତାର କାରଣ ହେଉଛି, ବିଜେପି ଅଯଥାରେ ଗୋଟେ କହୁଥିଲା ଯେ ଯୁବକମାନେ ତାଙ୍କ ସାଙ୍ଗରେ ଅଛନ୍ତି, ବିଜେଡି ସାଙ୍ଗରେ ନାହାନ୍ତି। ତେଣୁ ଆଜି ଏଇଟା ପ୍ରମାଣିତ ହେଇଗଲା। ବାଲେଶ୍ୱର ସହରରେ ଆପଣ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଆଜି ଯୁବକମାନେ ଆସିକି ବିଜୁ ଜନତା ଦଳରେ ମିଶିଲେ। ଏଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଆମକୁ ଆପ୍ରୋଚ୍ କରିକି କଂଗ୍ରେସ ଏବଂ ବିଜେପି ଛାଡ଼ିକି ଦଳରେ ମିଶୁଛନ୍ତି। ଏଟା ଗୋଟେ ଶୁଭ ଲକ୍ଷଣ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଆଗାମୀ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେ ନିର୍ବାଚନରେ ନବୀନ ପଟ୍ଟନାୟକ ଆହୁରି ଅଧିକ ସିଟ୍ ଜିତିବେ ଏବଂ ଆମେ ବାଲେଶ୍ୱର ଜିଲ୍ଲାରେ ସାଂସଦ ସହିତ 8ଟି ବିଧାୟକ ଆମେ ଜିତେଇକି ଦେବୁ ନବୀନ ପଟ୍ଟନାୟକକୁ। ଏ କଥା ଆଜିକର ସମ୍ମିଶ୍ରଣରୁ ଆଜିକର ପ୍ରମାଣିତ ହେଇଗଲା।
ଜିଲ୍ଲା ଯୁବ ବିଜେଡି ସଭାପତି ଶୁଭେନ୍ଦୁ ମଙ୍ଗରାଜ ଏଥିରେ ସଭାପତିତ୍ୱ କରିଥିବା ବେଳେ ଆଗାମୀ ଦିନରେ ସମଗ୍ର ଜିଲ୍ଲାରେ ବ୍ଲକ ସ୍ତରରେ ଏହିଭଳି ମିଶ୍ରଣ ପର୍ବ ଆୟୋଜିତ ହେବ ବୋଲି ସେ ସୂଚନା ଦେଇଥିଲେ।
ଆଜି ଆପଣ ଦେଖିଥିବେ, ବାଲେଶ୍ୱର ସହରରୁ ସବୁ କୋଣ ଅନୁକୋଣରୁ ଯୁବକମାନେ ଆଜି ବିଜେପି ଯୁବ ମୋର୍ଚ୍ଚାର କିଛି ଯେଉଁମାନେ ପଦପଦବୀରେ ଥିଲେ ଏବଂ ଯୁବ କଂଗ୍ରେସର ଯେଉଁମାନେ ସଭାପତି ଥିଲେ, ଆସେମ୍ବଲି ସଭାପତିରୁ ଆରମ୍ଭ କରି ଯୁବ କଂଗ୍ରେସର ପୂର୍ବତନ ମ୍ୟୁନିସିପାଲିଟିର ଉପନଗରପାଳଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ଯୁବକମାନେ ଆଜି ବିଜୁ ଯୁବ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଏଠି ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ଦଳର ସମସ୍ତ ନେତୃବୃନ୍ଦଙ୍କ ସାମ୍ନାରେ ଆଜି ସମସ୍ତେ ଜଏନିଂ ହେଇଛନ୍ତି। ଏଠୁ ଆପଣମାନେ ସ୍ପଷ୍ଟ ଭାବି ପାରୁଛନ୍ତି ଯେ ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ ପ୍ରତି ମାନ୍ୟବର ସାଂସଦଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ପ୍ରକଟ ଅଛି। ସେଥିପାଇଁ ଆଜି ସମସ୍ତେ ଏହି ମିଶ୍ରଣ ପର୍ବରେ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ ସମସ୍ତ ବ୍ଲକରେ କରିବ ଏବଂ ସମସ୍ତ ବ୍ଲକର ବହୁ ବଡ଼ ବଡ଼ ବିଜେପିର ନେତା ଏବଂ କଂଗ୍ରେସର ନେତାମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଯେଉଁମାନେ କି ଦଳ ଛାଡ଼ି ଆମ ବିଜୁ ଜନତା ଦଳରେ ଯୋଗଦାନ କରିବେ ଏବଂ ବିଜେଡି ନିହାତି ଭାବରେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାରେ ଆହୁରି ମଜବୁତ ହେବ। ବିଜୁ ଯୁବ ଜନତା ଦଳ ନିହାତି ଭାବରେ ଆଗାମୀ ଦିନରେ ମଜବୁତ ହେବ।
ଟାଉନ ଯୁବ ବିଜେଡି ସଭାପତି ସଞ୍ଜୀବ ଦାସ ଏହି ମିଶ୍ରଣ ପର୍ବରେ ସଂଯୋଜନା କରିବା ସହିତ ବାଲେଶ୍ୱର ସହରର ଯୁବକମାନଙ୍କର ବିଜେଡିରେ ଯୋଗଦାନ ଦଳର ସମ୍ଭାବ୍ୟ ସଫଳତାକୁ ନିଶ୍ଚିତ କରାଇପାରିଛି ବୋଲି ମତବ୍ୟକ୍ତ କରିଥିଲେ।
ଆଗାମୀ ଦିନରେ ତ ଆଜିକାର ଏଇ ଯୋଉ ଜନସମୁଦ୍ର, ଯୁବ ସମୁଦ୍ର ଦେଖିଲେ, ଏହାର ପ୍ରତିଫଳିତ ଆପଣ ବିଜେପି କଂଗ୍ରେସ ଆଗାମୀ ଦିନରେ ଦେଖିବେ। ବାଲେଶ୍ୱର ଟାଉନ ମ୍ୟୁନିସିପାଲିଟିର ଯୁବକ ହିଁ ଯୁବକ ଯଦି ହେବେ, ଖାଲି ଓନ୍ଲି ବିଜୁ ଜନତା ଦଳର ଆଉ ବିଜୁ ଯୁବ ଜନତା ଦଳର। ଆଗାମୀ ଦିନରେ ଆମର 2019 ଯେଉଁ ସାଧାରଣ ନିର୍ବାଚନ ଆସୁଛି ବା ପୌର ନିର୍ବାଚନ ଆସୁଛି, କୌଣସି ଯୁବ କୌଣସି ଦଳ ରହିବେନି। ଏ ନେତୃତ୍ୱ ଦଳ ଆଗକୁ ଦିନକୁ ଦିନ ବଢ଼ିବ। ଏଇଭଳି ଆଗକୁ ଆଗକୁ ବହୁ ଦିନ ଭିତରେ ମିଶ୍ରଣ ପର୍ବ ହେବ।
ଯୁବ ନେତା ସୁବୋଧ ମହାନ୍ତି, ରଘୁନାଥ ଲେଙ୍କା, ଶୁଭେନ୍ଦୁ ମଙ୍ଗରାଜ ଏବଂ ସଞ୍ଜୀବ ଦାସଙ୍କ ନେତୃତ୍ୱରେ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ବହୁ ଯୁବ ନେତା ଏବଂ କର୍ମୀ ବିଜେଡିରେ ରବିବାର ଦିନ ଯୋଗଦାନ କରିଥିଲେ। ଦଳ ପକ୍ଷରୁ ପଦସ୍ଥ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ପ୍ରଦାନ କରିବା ପୂର୍ବକ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ମହାବୀର ଯୁବକ ସଂଘର ସୁବର୍ଣ୍ଣ ଜୟନ୍ତୀ ଅବସରରେ ନାଟ୍ୟକାର ଗୌରୀଶଙ୍କର ସାହାଣୀଙ୍କ ରଚିତ ଏବଂ ନିର୍ଦ୍ଦେଶିତ ବାସ୍ତବଧର୍ମୀ ନାଟକ କହିଲେ କୂଳ କୁଟୁମ୍ବକୁ ଲାଜ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ତୃତୀୟ ସନ୍ଧ୍ୟାରେ ଏହି ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମଞ୍ଚକଳାକୁ ଉଜ୍ଜୀବିତ କରିବାରେ ମହାବୀର ଯୁବକ ସଂଘ ଭଳି ଅନୁଷ୍ଠାନର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ଶ୍ରୀ ମହାପାତ୍ର କହିଥିଲେ।
ଯାହା 50 ବର୍ଷ ଧରି ବଞ୍ଚି ରହି ଆଜି ତାର 50ତମ ରଜନୀ ଅର୍ଥାତ୍ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ମୁଁ ଦେଖିଛି ଏଠି ନାଟକ ଅନେକ ଦେଖିଛି। ମୋ ଛାତ୍ର ଅବସ୍ଥାରେ ମୁଁ ଆସିଛି, ନାଟକ ଦେଖିଛି ଏବଂ ବହୁତ ଗୁଣାତ୍ମକ ମାନର ନାଟକ ଏଠି ମଞ୍ଚସ୍ଥ ହେଇଛି। ଏ ମାଟି କଣ ଦଉ ନ ଦଉ, ଅନେକ କଳାକାର, ପ୍ରତିଷ୍ଠିତ କଳାକାରମାନଙ୍କୁ ଜନ୍ମ ଦେଇଛି, ଯେଉଁମାନେ କି ଆଜି ଓଡ଼ିଶା ବିଭିନ୍ନ ଜାଗାରେ ଖ୍ୟାତି ଅର୍ଜନ କରିଛନ୍ତି। ବିଶେଷ କରି ଯାତ୍ରା ଜଗତରେ ବାପି ପଣ୍ଡାର ନାଁ ନନେଲେ ଏ ଅଞ୍ଚଳର ସମ୍ମାନ ରହିବନି ଏବଂ ମଞ୍ଚ ଜଗତରେ ଆମର ପରମାନନ୍ଦ ସାହୁ, ଗୌରୀଶଙ୍କର ସାହାଣୀ, ଅରବିନ୍ଦ ପଣ୍ଡା, ଅଶୋକ ସାହୁ ଏବଂ ସ୍ୱର୍ଗତ ନୀଳକଣ୍ଠ ସାହୁ, ଅମୂଲ୍ୟ ବାରିକ, ଏମିତି ଅନେକ ନାଁ ମୁଁ ଅନେକ ନେଇପାରିବିନି। ଅନେକ ଲୋକ ଏଠୁ ଏଇ ମଞ୍ଚରୁ ମଣିଷ ହେଇ ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ ତାଙ୍କର ସ୍ୱାକ୍ଷର ରଖିଛନ୍ତି।
ଯୁବକ ସଂଘର କାର୍ଯ୍ୟକାରୀ ସଭାପତି ଅମରେନ୍ଦ୍ର ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ କନକ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ସୁମନା ପରିଡ଼ା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁବକ ସଂଘର ସମ୍ପାଦକ ତଥା ପୌରପାଳ ଆଲୋକ କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ପ୍ରତିକ ବସ୍ତୁବାଦୀ ସମାଜରେ ମାନସିକତାର ବିରାଟ ପରିବର୍ତ୍ତନ ହୋଇଛି। ଅର୍ଥ ସର୍ବସ୍ୱ ଦୁନିଆରେ ମାନବିକତା କିପରି ବଳି ପଡ଼ିଥାଏ, ଏହି ନାଟକରେ ଶ୍ରୀ ସାହାଣୀ ବେଶ୍ ପ୍ରତିଫଳିତ କରିଛନ୍ତି। ଦକ୍ଷ କଳାକାରମାନଙ୍କୁ ନେଇ ମଞ୍ଚସ୍ଥ ଏହି ନାଟକ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା।
ଆହୁରି ମଧ୍ୟ ଆପଣଙ୍କ ଘର ବିଷୟରେ ମୋର ବହୁତ ଖବର ଅଛି। ଆପଣଙ୍କ ଝିଅ ପିଙ୍କି ମହାପାତ୍ର ସିଟି କଲେଜର ପୋଷ୍ଟ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ।
ତା ମାନେ ଆପଣ ଆମ ଝିଅର କୌଣସି କ୍ଷତି କରିବେ?
ନାଇଁ ମ୍ୟାଡାମ, ନାଇଁ। ଏଇ କିରଣ ପଟ୍ଟନାୟକ ଯାହାର କ୍ଷତି କରିବାକୁ ଚାହିଁବ, ସ୍ୱୟଂ ଭଗବାନ ମଧ୍ୟ ତାକୁ ରକ୍ଷା କରିପାରିବେନି।
ତାହେଲେ ମୋ ପାଖରେ ଆପଣଙ୍କର କଣ କାମ ଅଛି?
ବାଲେଶ୍ୱର ସହରର ଦାମୋଦରପୁର ସ୍ଥିତ ଶ୍ୟାମସୁନ୍ଦର ହାଇସ୍କୁଲର ଅବସରପ୍ରାପ୍ତ କର୍ମଚାରୀ ସନାତନ ପ୍ରଧାନଙ୍କୁ 20 ତାରିଖ ଦିନ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଶିକ୍ଷାବିତ୍ ଦେବେନ୍ଦ୍ର ଚୌଧୁରୀ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଚନ୍ଦ୍ରମଣି ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦାୟ ନେଉଥିବା କର୍ମଚାରୀ ସନାତନ ପ୍ରଧାନଙ୍କର ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହାମାୟା ନନ୍ଦୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଚାକିରି କାଳ ମଧ୍ୟରେ ଏହି ସ୍କୁଲରେ ସର୍ବାଧିକ ସମୟ ବିତାଇଥିବା ଶ୍ରୀ ପ୍ରଧାନଙ୍କର କର୍ତ୍ତବ୍ୟନିଷ୍ଠ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରେନ ଚନ୍ଦ୍ର ରଣା, ଅନିନ୍ଦ କୁମାର ପଣ୍ଡା, ରାଜେନ୍ଦ୍ର ମହାକୁଡ଼ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ଆବାହକ ବୀରେନ୍ଦ୍ର ମାଝୀ ଏଥିରେ ଉପସ୍ଥିତ ରହି ଜଣେ ଛାତ୍ରବତ୍ସଳ କର୍ମଚାରୀ ଭାବେ ଶ୍ରୀ ପ୍ରଧାନ ଛାତ୍ରଛାତ୍ରୀ, ଅଭିଭାବକ, ଏମିତିକି ସ୍ଥାନୀୟ ଅଞ୍ଚଳର ପ୍ରିୟପାତ୍ର ହୋଇପାରିଥିଲେ ବୋଲି ମତ ପ୍ରକାଶ କରିଥିଲେ। ପରେ ଅତିଥିମାନଙ୍କ ସମେତ ପୁରାତନ ଛାତ୍ର ସଂସଦର ସଦସ୍ୟମାନେ ଉପଢୌକନ ଏବଂ ମାନପତ୍ର ପ୍ରଦାନ କରିବା ପୂର୍ବକ ଶ୍ରୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଦୀପ ଦାସ, ଦେବୀ ପ୍ରସନ୍ନ ପଣ୍ଡା, ପ୍ରଦୀପ ସାହୁ, ସଞ୍ଜୟ ଚାନ୍ଦ, ସସ୍ମିତା ମହାଲ, ରାଜଶ୍ରୀ ପୃଥାଳ, ଦୀପକ ମାଝୀ, ଦୀପକ ସାହୁ, ସୋନାଲି ଅଧିକାରୀ ପ୍ରମୁଖ ପୁରାତନ ଛାତ୍ର ସଂସଦର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ବାଲେଶ୍ୱର ସହର ଉପକଣ୍ଠରେ ବିଭିନ୍ନ ସରକାରୀ ଜମିରେ ଦୀର୍ଘ ଦିନ ଧରି ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ରାଜ୍ୟ ସରକାରଙ୍କର ଯୋଜନା ଅନୁଯାୟୀ ଜମି ପଟ୍ଟା ଏବଂ ବାସହୀନମାନଙ୍କୁ ବାସଗୃହ ପ୍ରଦାନ ପାଇଁ ଜିଲ୍ଲା ସମାଜବାଦୀ ପାର୍ଟି ପକ୍ଷରୁ ଦାବି କରାଯାଇଛି। ସମାଜବାଦୀ ପାର୍ଟିର ଜିଲ୍ଲା ସଭାପତି ଶେଖ ସାଫିକ ମହମ୍ମଦଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରବିବାର ଦିନ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବସ୍ତି ଅଞ୍ଚଳ ବୁଲିବା ସହିତ ସେଠାରେ ବସ୍ତି ବାସିନ୍ଦାଙ୍କର ସମସ୍ୟା ଏବଂ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟର ଗରିବ, ଭୂମିହୀନ ଏବଂ ବାସହୀନମାନଙ୍କ ପାଇଁ ସରକାର ବସୁନ୍ଧରା, ମୋ ଜମି ମୋ ଡିହ, ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଭୃତି ପ୍ରଣୟନ କରିଥିବା ବେଳେ ପ୍ରଶାସନିକ ଅବହେଳା ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରୁନଥିବା ସେ କହିଥିଲେ। ପ୍ରଶାସନିକ ଅଧିକାରୀମାନଙ୍କର ଆନ୍ତରିକତାର ଅଭାବ ଯୋଜନାର ସଫଳ ରୂପାୟନରେ ଅନ୍ତରାୟ ସୃଷ୍ଟି ହୋଇଥିବା ଶେଖ ସାଫିକ ମହମ୍ମଦ ଆରୋପ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ଭୂମିହୀନ ଆଦିବାସୀ, ଦଳିତ, ସଂଖ୍ୟାଲଘୁ ସମ୍ପ୍ରଦାୟର ଗରିବ ଲୋକ ବର୍ଷ ବର୍ଷ ଧରି ସରକାରୀ ଅନାବାଦୀ ଗୋଚର, ନାଳ, ଜଙ୍ଗଲ ଏବଂ ରାସ୍ତା ଉପରେ ବସବାସ କରିଆସୁଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାରେ ବହୁ କ୍ଷମତାଶାଳୀ ବ୍ୟକ୍ତି ଏବଂ ଜମି ମାଫିଆମାନେ ଚଞ୍ଚକତା କରି ଅନେକ ସରକାରୀ ଜମିକୁ ନିଜ ନାମରେ ହଡପ କରିଥିବା ବେଳେ ଏହାକୁ ଉଚ୍ଛେଦ କରିବା ସହ ଭୂମିହୀନଙ୍କ ମଧ୍ୟରେ ଆବଣ୍ଟନ ପାଇଁ ସେ ଦାବି କରିଥିଲେ।
ସମସ୍ୟା ତ ଆମେ ସମାଜବାଦୀ ପାର୍ଟି ତରଫରୁ ଆମେ ଆସିଛୁ ଆଜି ଘର ଘର ଜମି ସ୍ତରର ଭେରିଫାଇ କରିବା ନାକି। ଯୋଉ ଆମେ ବି ଜଣେ ସମାଜରୁ ଗରିବ ଲୋକ, ମୁଁ ଜଣେ ଗରିବ ଲୋକ, ଭୋକ କଥା ଭୋକ ବୁଝେ, ପେଟ କଥା ପେଟ ବୁଝେ। ସେଇଥିରେ ଆମେ ସମସ୍ତ ସମାଜବାଦୀ ସମାଜସେବୀର ଏକାଠି ହେଇକି ଆମେ ଘର ଘର ବୁଲିକି ଦେଖୁଛୁ ଲୋକଙ୍କର କୋଉ କୋଉ ପ୍ରକାର, କୋଉ କୋଉ କଷ୍ଟର ଲୋକ ଅଛନ୍ତି। ଯେ ଆମେ ବିଶେଷ କରି ଆମେ ଏହା ଦେଖିଲୁ ଯେ ଭୂମି ସ୍ତରରେ ଲୋକଙ୍କ ପାଖରେ ଭୂମି ନାହିଁ, ପଟ୍ଟା ନାହିଁ ଏବଂ ଛାତ ମୁଣ୍ଡରେ ଛାତ ନାହିଁ, ଆଉ ରେସିଡେନ୍ସିଆଲ ସାର୍ଟିଫିକେଟ ସବୁ ଜାଗାରେ ଦରକାର ହଉଛୁ, ତା ନାହିଁ। ବହୁ ଲୋକ ବିଧବା ଅଛନ୍ତି, ତାଙ୍କର ବିଧବା ଭତ୍ତା ବି ସୁଦ୍ଧା ମିଳୁନାହିଁ। ତେଣୁକରି ସରକାର 2019 ଆଗରେ ଆମର ବିଚାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ସେମାନେ ଆମର ପ୍ରତିଶ୍ରୁତିକୁ ଆଗାମୀ ଦିନରେ ତ ଆମେ ପୁରା ଚିନ୍ତା କରି ରଖିଛୁ। ଆମେ 147 ସିଟ୍ ଭିତରେ 120 22 ଦେଇକି ରଖିଛୁ। ସିଲଭର ଜୁବଲି କରିବା ନାକି ଆମେ ଓଡ଼ିଶାବାସୀ ଚିନ୍ତା କରୁଥିଲୁ, ଆଉ ସେ ସିଲଭର ଜୁବଲି ନବୀନ ବାବୁ ହେଇପାରିବେନି। ଯେତିକି ଏମଏଲଏ, ଏମପି ବିଜେଡିର ଅଛନ୍ତି, ସେ ସମସ୍ତେ ବିଜେପି ହାତରେ ବିକ୍ରି ହେଇଯାଇଛନ୍ତି। ଶଙ୍ଖକୁ ଲୋକ ଦେଇକି ଭୋଟ ଦେଇକି ରଖିଥିବାରୁ ଶଙ୍ଖ ଲୋକ କିଛି ପାଉନାହାନ୍ତି। ଆମେ ଗଣମାଧ୍ୟମ ଦ୍ୱାରା ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ଡାଇରେକ୍ଟ ଲାଇଭ ଅନୁସାରେ ସେମାନେ ତଦନ୍ତ କରି ଲୋକଙ୍କୁ ଦିଅନ୍ତୁ। ଯାହା ଆମେ ନବୀନ ବାବୁଙ୍କୁ ସିଲଭର ଜୁବଲି କରିବାକୁ ଚିନ୍ତା କରିବା, ନହେଲେ ଟୋଟାଲି ଆମେ ଭାଙ୍ଗିଦେବୁ।
ଜମି ପଟ୍ଟା ନଥିବା କାରଣରୁ ଭୂମିହୀନ ପରିବାରର ପିଲାଙ୍କର ଶିକ୍ଷା ଗ୍ରହଣରେ ଆବଶ୍ୟକ ପ୍ରମାଣପତ୍ର ମଧ୍ୟ ମିଳିପାରୁନାହିଁ।
ପାଠ ପଢିବା ସମୟରେ ଆମ ଝିଅ ଗୁଡା ଯାଇପାରୁନି। ଯିଏ ବି ବର ଆସୁଛନ୍ତି, ସେ କହୁଛନ୍ତି ପାଠ ପଢିଛନ୍ତି ନା? ନା, ପାଠ ପଢି ନାହାନ୍ତି ଆମ ଛୁଆ ଗୁଡା। ସେଥିପାଇଁ ଆମେ ସାର୍ଟିଫିକେଟ ଦରକାର ହଉଛି, ପାଠ ପଢେଇ ପାରୁନେ। ସରକାର କହୁଛୁ ଯେ ତୁମ ଆଦିବାସୀ ହରିଜନ ପାଇଁ ସବୁ କିଛି କରିଛେ, କାହିଁ ଆମର ତ କିଛି ତ ହେଇପାରୁନି। ସେଇଥିପାଇଁ ଆମେ ଏ ଆୟୋଜନ କରୁଛେ। ସରକାର ସବୁ ନିୟମ କାଢୁଛୁ, ଦେଖିଲା ବେଳେ ଆମର ତ ସ୍କୁଲ ପିଲା ଯାଇପାରୁନେ, ଆମ ଛୁଆ ଗୁଡା ଯାଇପାରୁନାହାନ୍ତି। ତୁମ ଜାତି ସାର୍ଟିଫିକେଟ ଆଣ। ସେ ଆମ ଜାତି ସାର୍ଟିଫିକେଟ ନାହିଁ, ଆମ ପଟ୍ଟା ଥିଲେ ତ ଜାତି ସାର୍ଟିଫିକେଟ ଆଣିବା। ସେଇଥିପାଇଁ ଆମେ କଲେକ୍ଟର ଅଫିସ ଯାଇକି ଘେରୁ କରିଥିଲୁ ଥରେ ଦୁଇଥର। ଆଉ ଆମର ତ ସବୁ ପାଠ ପଢା ଲୋକ ନାହାନ୍ତି, ସବୁ ଛୁଆ ଗୁଡା ପାଠ ପଢଉଛନ୍ତି ପଢିବା ପାଇଁ। ଏମିତି ସ୍କୁଲର ମାଷ୍ଟର ମାନେ କହୁଛନ୍ତି ତୁମେ ସାର୍ଟିଫିକେଟ ଆଣ।
ତୁରନ୍ତ ଏହାର ସମାଧାନ ପାଇଁ ଭୂମିହୀନଙ୍କୁ ଘର ଢିଅ ପଟ୍ଟା ଏବଂ ବାସହୀନଙ୍କୁ ଗୃହ ପ୍ରଦାନ କରିବା ପାଇଁ ସମାଜବାଦୀ ପାର୍ଟି ପକ୍ଷରୁ ଦାବି ହୋଇଛି। ନତୁବା ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନ ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆଉ ସେମାନେ 50-60 ବର୍ଷ ହେଲାଣି ଦଖଲରେ ରହିଛନ୍ତି।
ପଟ୍ଟା ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, ଭର୍ତ୍ତା ବି ଗୋଟେ ପାଇନାହାନ୍ତି, କି ବିଧବା ହେଇଗଲେ ବିଧବା ବି କିଛି ପାଉନାହାନ୍ତି। ଆଉ ତାଙ୍କୁ ଦିଆଯାଉ। ନବୀନ ବସିକି ଯେ ଏମପି ଏମଏଲଏ କୁ ଛାଡି ଦଉଛନ୍ତି, ସେମାନେ ଯୋଉ ପାଇକି ବାଛି ବାଛିକି ପଟ୍ଟା ଦଉଛନ୍ତି, ଗରିବ ମାନେ ଆଉ ଯେ ଅଛନ୍ତି, ନବୀନ ଖବର ନଉଛି କି? ଭୋଟ ନେଲା ବେଳେ ତ ସମସ୍ତଙ୍କ ପାଖରେ ଆମ ଆଦମୀ ଲୋକ ଘଣ୍ଟି ବଜାଉଛନ୍ତି, ଆମେ ଏମିତିଆ ଠିଆ ହେଇଛେ, ଆମେ ଏ ପାର୍ଟିରେ ଠିଆ ହେଇଛେ, ଆମେ ସେ ପାର୍ଟିରେ ଠିଆ ହେଇଛେ। ଗରିବ ମାନଙ୍କୁ କହି କହିକି ଭଣ୍ଡେଇକି ଜନତାକୁ ନେଇକି ଜିତି ଯାଉଛନ୍ତି, ତାପରେ ଦେଖା ଦର୍ଶନ ଦଉନାହାନ୍ତି। ଆମେ କଣ ପାଇଁ ଦବା ଭୋଟ? ଆମେ ଯୋଉ ଦେଇ ଆସିଛେ, 50 ବର୍ଷ ହେଲାଣି ଦେଇ ଆସିଛେ, କଣ ଲାଭଟା ପାଇଛେ? ବାଛି ବାଛିକି ଦିଆଯାଉଛୁ, ଆଉ ଗାଁ ଗାଁ ଗଡି ଗଡି ପଶୁନାହାନ୍ତି। ଆଉ ଜାତି ଅଜାତି ତାଙ୍କର କିଛି ସ୍କୁଲ ସାର୍ଟିଫିକେଟ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ ଆଣ, ତାଙ୍କର ରେସିଡେଣ୍ଟ ସାର୍ଟିଫିକେଟ ବି ନାହିଁ, ପଟ୍ଟା ବି ନାହିଁ। କଣ ପାଇଁ ସେମାନେ ଛୁଆମାନେ କିଛି ପାଠ ପଢିବେନି ନା ସେ ମୂର୍ଖ ରହିବେ? ଆମେ ଦାବି ରଖିଛୁ କି ଖଣ୍ଡେ ଜାଗା ମିଳୁ, ପଟ୍ଟା ମିଳୁ, ଆମ ରେସିଡେଣ୍ଟ ସାର୍ଟିଫିକେଟଟା ହଉ, ଆଉ ଆମ ଛୁଆ ପିଲା ଭବିଷ୍ୟତଟା ଯେମିତିକା ନବୀନ ବାବୁ ହେଇଛନ୍ତି, ଆମେ ବି ଚାହିଁଛୁ ଆମେ ପିଲାମାନେ ପାଠ ପଢିକି ନବୀନ ରକମ ବସିବେ, ସେ କରିପାରିବେ ଯେମିତି ଆମେ ବି ଚାହୁଁଛୁ। ଆମେ ବି ଗୋଟେ ନାରୀ, ଆମେ ବି ଗୋଟେ ମା। ନବୀନକୁ ଯିଏ ଜନ୍ମ ଦେଇଛି ସେ ବି ଗୋଟେ ମା, ଚାହୁଁଥିଲା କି ଆମ ଛୁଆ ମଣିଷ ହଉ, ଆମେ ବି ଚାହୁଁଛୁ ସେଇ ରକମ। ଆମକୁ ଏ ଦାବି ପୂରଣ କର।
ଅନ୍ୟମାନଙ୍କ ମଧ୍ୟରେ ସଜନ ଅଲି ଖାନ, ରାଜେନ୍ଦ୍ର ଦାସ, ରସିଦା ବିବି, ବାସନ୍ତୀ ମାରାଣ୍ଡି, ରୀନା ଲେଙ୍କା ପ୍ରମୁଖ ସମାଜବାଦୀ ପାର୍ଟିର କର୍ମକର୍ତ୍ତାମାନେ ରେମୁଣା ନିର୍ବାଚନ ମଣ୍ଡଳୀ ବସ୍ତି ଅଞ୍ଚଳ ପରିଦର୍ଶନ ବେଳେ ଉପସ୍ଥିତ ଥିଲେ। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାର ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲା ରକ୍ତଦାତା ସଂଘର କର୍ମକର୍ତ୍ତା ହୃଷିକେଶ ସାହୁ, ରୋଜି ପଟ୍ଟନାୟକ, ରାଜଲକ୍ଷ୍ମୀ ଚାଟାର୍ଜୀ, ସନାତନ ଦାସ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ସମ୍ପାଦନରେ ସଂଗଠନର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଡାକ୍ତର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ସଂଗଠନର ସଭାପତି ସୁରଜିତ ପ୍ରୋଥାଳ, ଜଗତ ଜେନା, ଅବନୀ ଜେନା, ଦିଲ୍ଲୀପ କୁମାର ବେହେରା, ରମେଶ ମହାଲ, ଲାବଣ୍ୟ ତନ୍ତ୍ରୀ, ଆଶାଲତା ଟୁଡୁ ପ୍ରମୁଖ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।